ଓ କଶ୍ମୀର ତୱି ନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ୱେଚ୍ଛାସେବୀ। ସେମାନେ ନଦୀକୁ ସଫା କରିବା ସହ ଲୋକମାନଙ୍କୁ ଏ ସମ୍ପର୍କରେ ବୁଝାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନୀୟ ଲୋକମାନେ ଏହାକୁ ଗ୍ରହଣ କରୁନଥିଲେ ମଧ୍ୟ ପରେ ବହୁତ ଲୋକ ଏଥିରେ ସାମିଲ ହୋଇଛନ୍ତି। ଏବେ ସ୍ୱେଚ୍ଛାସେବୀମାନଙ୍କୁ ସ୍ଥାନୀୟ ଲୋକମାନେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ତୱି ନଦୀର ସ୍ଥିତି ଦେଖି କିଛି ସ୍ୱେଚ୍ଛାସେବୀ ଏହାକୁ ସୁଧାରିବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ସେମାନେ ପୋଷ୍ଟର ଜରିଆରେ ଲୋକମାନଙ୍କୁ ସଚେତନ କରିଥିଲେ। ଏଥିସହ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରିଥିଲେ।
हम लोग एक मूवमेंट बनाने की कोशिश कर रहे हैं, फ्रेंड्स ऑफ रिवर तवी, जिसके ज़रिए हम लोग बहुत सारे लोगों को तवी के साथ जोड़ें एंड तवी को सफाई करने में लगाएं। And what we want is कि एक बिहेवियर चेंज आए जम्मू में, जो कि काफ़ी हद तक ज़रूरत है जम्मू की, कि जम्मू के लोग तवी के प्रति एंड इन्वायरमेंट के प्रति थोड़ा सा जागरूक हो।
देखिए, ये एक ऐसा मोमेंट है जिसमें I think हमने लोकल कम्युनिटी भी बहुत साथ में इंक्लूड की है, इन्वॉल्व किया है, क्योंकि जब उन्होंने देखा कि एटलीस्ट हमारे एरिया में भी ऐसा कुछ हो सकता है तो हम क्यों नहीं ये चेंज ला रहे, अगर बाहर के लोग आके चेंज कर सकते हैं तो हम क्यों नहीं कर रहे हैं। So I think that is awareness जो हमने स्प्रेड की है और हम करते रहेंगे।
ତୱି ନଦୀର କୂଳରେ ପୂର୍ବରୁ କୁଢ଼ କୁଢ଼ ଅଳିଆ ଜମି ରହିଥିଲା। ଅନେକ ଲୋକ ସେଠାରେ ଅଳିଆ ଆବର୍ଜନା ପକାଉଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକମାନେ ନଦୀ କୂଳକୁ ଯିବା ପାଇଁ ଆଗ୍ରହ ଦେଖାଉନଥିଲେ। କିନ୍ତୁ ଏହି ସ୍ୱେଚ୍ଛାସେବୀମାନଙ୍କ ଅଭିନବ ପ୍ରୟାସ ପରେ ବଦଳିଛି ତୱି ନଦୀର ରୂପରେଖ। ନଦୀ କୂଳ ସଫା ରହିବାରୁ ସ୍ଥାନୀୟ ଲୋକମାନେ ସ୍ୱେଚ୍ଛାସେବୀମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।